ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଳାବନ୍ଧ ଗ୍ରାମରେ ବିଶ୍ୱ କଲ୍ୟାଣ ନିମନ୍ତେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସେହି ଗ୍ରାମର ବିଷ୍ଣୁ ସ୍ୱାଇଁ ନାମକ ଜଣେ ବଦାନ୍ୟ ବ୍ୟକ୍ତି ତଥା ଆଧ୍ୟାତ୍ମିକବାଦୀଙ୍କ ଅନୁଦାନରୁ ଆଜିର ଏହି ଅଷ୍ଟପ୍ରହରୀ ନାମଯଜ୍ଞ ହୋଇପାରିଥିବା ସୂଚନାରୁ ପ୍ରକାଶ। ସେ ଦୀର୍ଘ 60 ବର୍ଷ ହେବ ଗୋଳାବନ୍ଧ ଗ୍ରାମର ନାମ ସଂକୀର୍ତ୍ତନ ମଣ୍ଡଳୀର ସଭାପତି ତଥା ଅଧିକାରୀ ଭାବେ ଦାୟିତ୍ୱ ନେଇଥିଲେ। ସେହି ସମୟରୁ ଗ୍ରାମରେ ବିଶ୍ୱ କଲ୍ୟାଣ ନିମନ୍ତେ ଏକ ନାମଯଜ୍ଞ କରିବା ନେଇ ମନସ୍ଥ କରିଥିଲେ। ତାଙ୍କରି ବୃଦ୍ଧାବସ୍ଥା ହୋଇଯିବା କାରଣରୁ ଏହି ବର୍ଷ ସେହି ମନସ୍ଥ କରିଥିବା କଥାଟିକୁ ପାଳନ କରିଥିଲେ। ଏହି ଅବସରରେ ଗୋଳାବନ୍ଧ, ଖଇରଚଟା, ପଙ୍କଳବାଡ଼ି, ଭାମଶିଆଳି ଓ ଏକଡାଳ ଗ୍ରାମର ନାମ ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଥିଲେ। ଶ୍ରୀଯୁକ୍ତ ସ୍ୱାଇଁଙ୍କ ଧର୍ମପତ୍ନୀ ଦୀର୍ଘ ଦିନରୁ ଇହଧାମ ପରିତ୍ୟାଗ କରିଥିଲେ। ତିନୋଟି ପୁତ୍ର ସତ୍ୟବାନ, ସନାତନ, ଶତ୍ରୁଘ୍ନ ଏବଂ ପୁତ୍ରବଧୂ ସମେତ ନାତି ନାତୁଣୀମାନେ ଅଛନ୍ତି। ଆଜିର ଏହି ବୃହତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଗୋଳାବନ୍ଧ ଗ୍ରାମର ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।